କାର୍ତିକ ମାହାତ୍ମ୍ୟ ଦ୍ୱାଦଶ ଅଧ୍ୟାୟ। ସୂତ ଉବାଚ। ଶୁଣ ସକଳ ମୁନିଗଣ, ଦ୍ୱାରକାପୁରେ ନାରାୟଣ କହନ୍ତି ସତ୍ୟ ଭାବାଗେ, ଯେ ଇତିହାସ କୃତ ଯୋଗେ। ବ୍ରହ୍ମା ସନାତନ ସମ୍ବାଦ ତୀର୍ଥକୁ କହନ୍ତି ନାରଦ। ଶୁଣ ରାଜନ ମନ ତୋଷେ, ହର ଭୁବନ କପିଳାସେ। ସକଳ ରୁଦ୍ରଗଣ ମିଳି ପ୍ରଭୁଙ୍କୁ କଲେ ଉଚ୍ଛାଳି। ଗଜବାହନ ଗଣେଶ୍ୱର ସମ୍ମୁଖେ ଯୋଡ଼ି ବେନି କର। ଈଶ୍ୱର ମୁଖ ଚାହିଁ ଭଣି ବୋଳନ୍ତି ଶୂଳ ଶୂଳ ପାଣି। ଦୈତ୍ୟର ରଣେ ଯେତେ ରୀତି ଆଗେ ଦେଖିଲେ ପଶୁପତି। ପଡ଼ିଲା ବୀରଭଦ୍ର ରଣେ ଆମ୍ଭ ସମାନେ ଏକ ଜଣେ। ତାର ସଙ୍ଗତେ ବୀର ଯେତେ ସଂଖ୍ୟା ନୋଇଲେ ମଲେ କେତେ। ସେ ଚିନ୍ତା ନାହିଁ ତୁମ୍ଭ ମନେ ତାଣ୍ଡବ ନୃତ୍ୟ ଅବଧାନେ। ଏ ତୁମ୍ଭ କେଉଁ ପ୍ରଭୁପଣ, ଆପଣା ହାନି ନ ପ୍ରମାଣ। ଏହି ପ୍ରକାରେ କଲ କାର୍ଯ୍ୟ କାହାକୁ ଉପୁଜିବ ଲାଜ। ଏ ତୁମ୍ଭ ଶତ୍ରୁ ଜଳନ୍ଧର ରଣେ ମିଳିଲା ସୁରନର। ଜଗତନାଥ ଚକ୍ରପାଣି ତାହାକୁ ନେଲା ରଣେ ଜିଣି। ରଖିଲା ନେଇ ନିଜ ପୁରେ ବଡ଼ କର୍ମ ତ୍ରିଲୋକରେ। ଏବେ ଆମ୍ଭର ଶତ୍ରୁଗଣେ ଯୁଦ୍ଧ କରନ୍ତି ଅକାରଣେ। ତୁମ୍ଭେ ତାହାକୁ ନ ଜିଣିଲ ସଂସାରେ ନ ରହିବ ଭଲ। ଏଥକୁ ହୁଅ ସାବଧାନ, ଦେବଙ୍କ ଦୁଃଖ ମନେ ଘେନ। ଏମନ୍ତ ଗଣେଶ ବଚନେ ସେ ବିଶ୍ୱନାଥ ବଧାନେ। ବୋଲନ୍ତି ଶୁଣ ସର୍ପଗଣେ, ଆଜ ଦେଖିବ ତୁମ୍ଭେ ରଣେ। ମାରିବ ଦୁର୍ବୃତ୍ତ ଦୈତ ସେ ଜଳନ୍ଧର ସିନ୍ଧୁ ସୁତ। ତାର ନିଧନ ଯେବେ ନାହିଁ ମୋର ସଦନେ କାର୍ଯ୍ୟ ନାହିଁ। ଏମନ୍ତ ବୋଲି ଦେବ କାଶୀ କପିଳାସ ସୁତ ପୃଷ୍ଠେ ବସି ଯୁଦ୍ଧକୁ ହୋଇଲେ ବାହାର। ଜ୍ୟୋତି ବିରାଜେ ଦିନକର, ପଞ୍ଚବଦନ ତ୍ରିଲୋଚନ ଯେହ୍ନେ ପ୍ରଚଣ୍ଡ ହୁତାସନ। ଜଟା ମୁକୁଟ ସପ୍ତ ଫେଣୀ ଲଲାଟ ଶିଖେ ନିଶାମଣି। କର୍ଣ୍ଣେ କୁଣ୍ଡଳ କଣ୍ଠେ ହାର ସୁବର୍ଣ୍ଣ ସୂତ୍ରେ ନରଶିର। ଯେ ଜନ ଶିବ ଆଶ୍ରୟ କରି ତା ଶିର ହର ହୃଦେ ଧରି। ଭୂତ ଭୁଜଙ୍ଗ ଗୁଣ ସାଜେ ଦଶ ଆୟୁଧ ଦଶ ଭୁଜେ। କାଣ୍ଡ କୋଦଣ୍ଡ ଚକ୍ର କାତି ତ୍ରିଶୂଳ ପିନାକ ଶକତି। ଖଡ଼ଗ ପରଶୁ ମୁଦ୍ଗର ପ୍ରଚଣ୍ଡ ଜ୍ୟୋତି ପ୍ରଖର। ଧବଳ ତନୁ ଜ୍ୟୋତିରାଜେ ଶ୍ଵେତ ବୃଷ ଉପରେ ବିଜେ। ଶିବଗମନ ଅନ୍ତରୀକ୍ଷ ବାଜେ ଡମ୍ବରୁ ନବଲକ୍ଷ। ତା ଦେଖି ରୁଦ୍ରଗଣ ଧାଇଁ ପ୍ରଳୟ ଅଗ୍ନି ପ୍ରାୟ ହୋଇ। ସିଂହା ଉପାଙ୍ଗ ଶଙ୍ଖ ଧ୍ୱନି ଶବଦେ ପୁରିଲା ମେଦିନୀ। ଶୁଣି ଅସୁର ବଳ କମ୍ପେ ଶବଦ ସିଂହ ପ୍ରାୟ ଝାମ୍ପେ। ବନ ପଶୁଙ୍ଗ ପ୍ରାୟ ହୋଇ ଦୈତ୍ୟକୁ ବୁଦ୍ଧି ନ ଦିଶଇ। ମନ୍ତ୍ରୀ ବିହୀନ ଚିନ୍ତା କୂଳେ ଭାଳୁଥିଲା ଯେ ଦୈତ୍ୟ ବଳେ। ଏମନ୍ତ କାଳେ ଶିବଗଣେ ପ୍ରବେଶ ହେଲେ ରଣ ସ୍ଥାନେ। ଶିବଙ୍କୁ ଦେଖି ଜଳନ୍ଧର ଭୟ କମ୍ପଇ ଥର ହର। କାର୍ତ୍ତିକ ବ୍ରତି ଦେଖି ପାପ ଯେନେ ହୁଅଇ ହୁତ କମ୍ପ। ତେନେ ଅସୁର ଭୟ କରି ପୁଣି କ୍ଷତ୍ରିୟ ଗୁଣ ଧରି। ରଥ ଆରୋହୀ ଧାତିକାରେ ଧନୁ ନାରାଚ ଧରି କରେ। ଯୁଦ୍ଧେ ହୋଇଲେ ଆଗ ସୁରା ସାରଥି ସିଂହିକା କୁମାର। ତା ଦୈତ୍ୟ ବଳ ତାର ପଛେ ଲାଗିଲା ସିନ୍ଧୁ ପ୍ରତି କାନ୍ଥେ। ନାନା ଆୟୁଧେ କରେ ଧରି ଦୈତ୍ୟ ଧାଇଲେ ଦିଗପୁରୀ। ବାଜଇ ଟମକ ନିଶାଣ ଦୈତ୍ୟ ଭେଟିଲେ ଶିବଗଣ। ଧନୁ ଆକର୍ଷି ଶରବିନ୍ଧି ଆବରି ଏକେ ଏକେ ବନ୍ଦୀ। ଶୁଣ ରାଜନ ବିଷ୍ଣୁ ଲୀଳା, ଯେ ଯାହା ତୁଲେ ଯୁଦ୍ଧ କଲା ତାହା କହିବା ଏକେ ଏକେ। ଶମ୍ଭୁ ଆବୋରି ତ୍ରିଅମ୍ବିକେ। ଯୁଦ୍ଧ କରନ୍ତି ଅନ୍ତର୍ଜାପ ସରସବଦ ସପ୍ତଦ୍ୱୀପ। ଚମକି ହେଲା ଟଳମଳ ସ୍ୱର୍ଗେ କମ୍ପନ୍ତି ଦିଗପାଳ ନିଶ୍ଚୟ। ତୁଲେ ଗଣପତି ବାଣ ବିନ୍ଧନ୍ତି ପ୍ରତି ପ୍ରତି। କାର୍ତ୍ତିକ ସଙ୍ଗେ ଜଳନ୍ଧର ଯୁଦ୍ଧ କରଇ ଅଗୋଚର। ବାଣ ବିନ୍ଧୁଛି କୋଟି କୋଟି ବତାସେ ଜନ୍ୟ ଜଳବୃଷ୍ଟି। କାଳ ନୌମି ମହାକାଳ ଭୀମକ ତୁଲେ ବା ସକଳ। ଏ ଚାରି କ୍ଷତ୍ରି ମାଲ ଯୁଦ୍ଧେ ପଡ଼ି ଗଡ଼ନ୍ତି ରଣ ମଧ୍ୟେ। ହେତି ପ୍ରହେତି ବୀର ଘେନି ଯୁଦ୍ଧ କରନ୍ତି ଶିଳା ଘେନି। ପ୍ରହେତି ନଦୀ ଯୁଦ୍ଧ କଥା କହିଲେ ନ ସରିବ ପୋଥା। ଏମନ୍ତ ଏକ ଏକ ରଣ ନିଘାତ ପ୍ରାୟ ଶୁଭେ ବାଣ। ଯୁଦ୍ଧ କରନ୍ତି ଅହର୍ନିଶି ଉଭୟ ଥାଟ ମିଶାମିଶି।
ରଣେ ପଡ଼ିଲେ ଅନୁକ୍ଷଣେ ଚକ୍ର କୁଠାର ତୀକ୍ଷ୍ଣ ବାଣେ ଶସ୍ତ୍ର ବିଘାତେ ଶିର ଛିଡ଼ି କିଙ୍କୁଶ ପୁଷ୍ପ ପ୍ରାୟ ଝଡ଼ି କବନ୍ଧ କୋଟି କୋଟି ନାଚେ ମଡ଼ା ପଡ଼ନ୍ତି ଅତି ଘଞ୍ଚେ। ରଥେ ମାତଙ୍ଗ ଖର ବାଜି ନିତ୍ୟ ପଡ଼ନ୍ତି ରଣେ ଗର୍ଜି ଧରଣୀ ଦିଶେ ରଙ୍ଗବର୍ଣ୍ଣ ଶିରେ ପୀଡ଼ିତ ମହାଶୂନ୍ୟ। ରଣେଶ୍ୱର କୋପ ମୂର୍ତ୍ତି ଯୁଗାନ୍ତ କାଳେ ଯେହ୍ନେ ଜ୍ୟୋତି। ସେହି ସ୍ୱରୂପେ ତ୍ରିପୁରାରୀ ରକ୍ଷେ ଅସୁର ବଳ ମାରି ଶୂଳ ପ୍ରହାରେ ଶମ୍ଭୁ ରଥ ଭାଙ୍ଗି ହୋଇଲା ଖଣ୍ଡ ଶତ। ବିରତି ହୋଇ ମହାବୀର ଶିବ ଛାମୁରୁ ହେଲା ଦୂର। ସେ ଶାଳ ପିଟି ଉମାକାନ୍ତ ଖଡ଼ଗେ ରୋମାକୁ କଲେ ହତ। ବଳକ୍ଷ ଦୈତ୍ୟ କେଶ ଧରି ପରିଘି ଘେନି ତାକୁ ମାରି ତା ସଙ୍ଗେ 10 ଲକ୍ଷ ରତି ବୃଷଭ ପକାଇଲା ମନ୍ଥି। ଆୟୁତେ ଅଶ୍ୱ କୋଟି ମତ୍ତା ପଦାତି ନକଲା ଗଣିତା ଅସୁର ନାମେ ମହାବଳୀ ତାକୁ ବଦନ ଠେସି ତୋଳି ପକାଇଦେଲା ଅନ୍ତରାଳେ ସିଂହ ପାତିଲା ନେଇ ତଳେ। ପଡ଼ି ଅସୁର ହୃପ ଫୁଟି ପୁଣି ବୃଷଭ ମୁଖେ ଛାଟି ପକାଇଦେଲା ଅତି ବେଗେ ଦୈତ୍ୟ ପଡ଼ିଲା ସିନ୍ଧୁ ଭାଗେ। ତା ଦେଖି ଜଳନ୍ଧର ଚିତେ ଭୟ ବାଳଇ ଅନ୍ତର୍ଗତେ ମହାଦେବ ବିଶ୍ୱନାଥେ ମୋର ମରଣ ଏହା ହାତେ ନିଶ୍ଚୟ ସଞ୍ଚିଲା ଦୈବ କେହା ଅନ୍ୟଥା କରିବ। ଯେ ପ୍ରତି ଆସେ କଲି ଏହା ଲଭିତ ନ ପାରିଲି ତାହା। ଯେବେ ପାର୍ବତୀ ରୂପ ଦେଖି ତେବେ ଏ ଜନମ ସଖୀ। ଯେବେ ପାର୍ବତୀ ରୂପ ଦେଖି ତେବେ ସେ ଜନମର ସୁଖୀ। ମାୟାରେ କରିବି ଉପାୟ ଧରିବି ସଦାନନ୍ଦ କାୟ। ଯିବି ଗୌରୀ ସନ୍ନିଧକୁ ବିଶ୍ୱାସ ହରିବି ତାହାକୁ ତେବେ ଲଭିବି ସର୍ବଜୟ ମୃତ୍ୟୁକୁ ନାହିଁ ମୋର ଭୟ। ଏମନ୍ତେ ବିଚାରି ଦୁଷ୍ଟମତି ମିଳିଲା ଶମ୍ଭୁ ଦୈତ୍ୟ କତି ତାକୁ ବୋଇଲା ପ୍ରତିକ୍ଷଣେ ଯୁଦ୍ଧ ସମ୍ଭାଳି ଥାଅ କ୍ଷଣେ ମୁଁ ଯାଇ ଆସିବି ତୁରିତେ। ବିଚାରି ଭିଣୋଇ ସଙ୍ଗତେ ସେ ଦେବ ନାମ ମାୟାଧର ଜାଣଇ ଅନେକ ବିଚାର। ଯୁଦ୍ଧେ ଜିଣିବି କେଉଁ ବାଗେ ବିଚାରି ଲେଉଟିବି ବେଗେ। ଏମନ୍ତ କହି ଦୈତ୍ୟନାଥ ଶମ୍ଭୁକୁ ଦେଲା ନିଜ ରଥ। ଏ ରଥେ ବୈଶି ଦଶ ବୀର ଶିବ ସଙ୍ଗତେ ଯୁଦ୍ଧ କର। କଶ୍ୟପ ସୁତ ବିପ୍ରଚିତ୍ତି ରଥେ ଆବରି ବିଶ୍ୱପତି କରନ୍ତି ଅସଂଖ୍ୟ କରଣ। ଏଥୁ ଅନ୍ତରେ କଥା ଶୁଣ। ରଣ ଉପେକ୍ଷୀ ଜଳନ୍ଧର ସେଠାରୁ ଗଲା କେତେ ଦୂର। ନିଜ ଶରୀର କରି ଗୈପ ମହା ହୋଇଲା ଅନ୍ୟ ରୂପ। ପଞ୍ଚବଦନ ଦଶ ଭୁଜ ବିପୁଳ ବିପୁ ଜ୍ୟୋତିରାଜ କରେ ତ୍ରିଶୂଳ ପାଶୁପତ ମୁଖରେ ତିନି ତିନି ନେତ୍ର। ଏମନ୍ତେ ପଞ୍ଚଦଶ ଆଖି ପଞ୍ଚବଦନେ ଭସ୍ମ ମାଖି ଭ୍ରୁକୁଟି କୁଟିଳ କପୋଳ ଅର୍ଦ୍ଧଶୀତାଂଶୁ ଜ୍ୟୋତି ଜଳ। ଶିରେ ମୁକୁଟ ଜଟା ଭାର ସ୍ରବି ପଡୁଛି ଗଙ୍ଗାଧର। କଣ୍ଠେ ଲମ୍ବିତ ଅସ୍ଥିମାଳ ଶ୍ରବଣେ ମର୍କତୁ କଣ୍ଡଳ। ଶ୍ୱେତ ବୃଷଭ ପୃଷ୍ଠ ଯୋଗେ ଗମନ କପିଳାସ ମାର୍ଗେ। ବିବିଧ ରତ୍ନମଣି ଖଞ୍ଚେ ବୃଷଭ ମଣ୍ଡି ଅଛି ସଞ୍ଚେ। ସୁବର୍ଣ୍ଣ ଶଙ୍ଖ ଶିଖେ ହୀରା ରତ୍ନ ମୁକୁଟ ମଣି ତୋରା। କପାଳେ ଶୋଏ ସୁଧା ସୁନା ଚାନ୍ଦ ମଧ୍ୟେ ମାଣିକ ଅରବିନ୍ଦ। ଘାଗୁଡ଼ି ଘଣ୍ଟ ଘଣ୍ଟି ମାଳ ଲମ୍ବି ପଡ଼ିଛି ବକ୍ଷସ୍ଥଳ। ପାଦ ନୂପୁର ଚାରି ସାଜେ ଚାଲନ୍ତି ଋଣୁ ଝୁଣୁ ବାଜେ। ପାଟର କେଶ ନେତ ତୁଳି ପାରିଜାତକୁ ଫୁଲୁ ଫୁଲି। ସୁବର୍ଣ୍ଣ ଦଉଡ଼ି ସୁରେଖେ ଦର୍ପଣ ପନ୍ତି ବେନି ପାଖେ ଶ୍ୱେତ ଚାମର ପ୍ରାୟ ପୁଚ୍ଛ ହର ବୃଷଭ ଉପଲକ୍ଷ। ତାର ଉପରେ ଜଳନ୍ଧର ଜାଣ ପ୍ରତ୍ୟକ୍ଷ ବେଦବର ସୁଧୀରେ ସଧୀରେ ବିଜେ ଲୀଳାବତୀ କିନ୍ନରୀ ବୃନ୍ଦେ ବେଢ଼ିଛନ୍ତି। ଅପୂର୍ବ ବେଶ ନବରଙ୍ଗେ ନୃତ୍ୟ କରନ୍ତି ଅଙ୍ଗରଙ୍ଗେ ଗଭୀର ତାନେ ଗୀତ ସ୍ୱରେ ମଙ୍ଗଳ ଜୟ ଶଙ୍ଖପୁରୀ। ତାଳ ମୃଦଙ୍ଗ ଯନ୍ତ୍ର ରବା ଏମନ୍ତେ କରୁଛନ୍ତି ସେବା ଶିବ ସମ୍ପଦ ପ୍ରାୟ ହୋଇ ଅସୁର ଶିବ ପରେ ଯାଇ। ପାର୍ବତୀ ଦାସୀମାନେ ଆସିଥିଲେ ଯେ ସିଂହ ଦ୍ୱାରେ ବସି ଜୟ ଶବ୍ଦ ଶୁଣି ବେଗେ ଉଠି ଚାହିଁଲେ ରାଜମାର୍ଗେ ଦେଖିଲେ ବିଜୟ ବିଶ୍ୱନାଥେ ଗୟସ ପୁଷ୍ପ ଦୃଷ୍ଟି ପଥେ। ପଶୁ ବାହନ ପଶୁପତି ଶିରେ ଧରାଇ ଫୁଲ ଛତି ଯୁବତୀ ଗଣ ପାଶେ ବେଡ଼ି ଆସନ୍ତି ପଟୁଆରେ ପଡ଼ି। କେତେ ହିଁ ଦୂର ଶଙ୍ଖନାଦ ଶୁଭୁଛି ବୀଣା ଜୟ ବାଦ। ଏମନ୍ତ ଦେଖି ଦାସୀ ଗଣେ ପାର୍ବତୀ ଆଗେ ତତକ୍ଷଣି କହିଲେ ଅନ୍ତପୁରେ ଯାଇ ଭୋମାତ ଆସ ବେଗେ ହୋଇ। ତୁମ୍ଭ ବଲ୍ଲଭ ତ୍ରିପୁରାରୀ ଆସନ୍ତି ରଣ ଜୟ କରି।
ନିକଟେ ଆସି ପରବେଶ ପ୍ରଭୁଙ୍କୁ ଅର୍ଘ୍ୟ ଦେବ ଆସ। ଏମନ୍ତ ଶୁଣି ଦାସୀ ମୁଖେ କନକ ଶୈଳ ଶ୍ରୀମୁଖେ। ନିଜ ଆସନୁ ଉଠି ବେଗେ କାଞ୍ଚନ ମାଳା ସଖୀ ସଙ୍ଗେ। ପୁରବାହାର ହୋଇ ଆସି କ୍ଷୀର ସମୁଦ୍ରେ ଯେହ୍ନେ ଶଶୀ ଦାସୀଙ୍କ କରେ ଅର୍ଘ୍ୟ ଥାଳି ଆସନ୍ତେ ପଡ଼େ ହୁଳୁହୁଳି। ନବରୁ ହୋଇଲେ ବାହାର ଦେବୀଙ୍କି ଦେଖିଲା ଅସୁର ଯେମନ୍ତେ ଥିଲା ଶୁଣି ପୂର୍ବେ ନାରଦ ବଚନ ପ୍ରଭାବେ। ସେହି ସ୍ୱରୂପ ଆଗେ ଦେଖି ପିଛାଡ଼ି ନ ପାରିଲା ଆଗେ ପାର୍ବତୀ ରୂପ ଅଗ୍ନିକାନ୍ତି ଶୁଦ୍ଧ ସୁବର୍ଣ୍ଣ ବର୍ଣ୍ଣ ଭ୍ରାନ୍ତି। ଶରତ ପୂର୍ଣ୍ଣ ଚନ୍ଦ୍ର ପ୍ରଭା ତାହୁଁ ଅଧିକ ମୁଖ ଶୋଭା ନୀଳବସନ ପରହଣ ସୁରଙ୍ଗ ନେତ ପୁରାଣ। ବେନିଲୋଚନ ରୂପ ଚାହିଁ ଅସୁର କମ୍ପମାନ ଦେହି ପାର୍ବତୀ ଅଙ୍ଗ ଆଭରଣ ଯେସନେ ଆଦିତ୍ୟ କିରଣ ଶିରେ ସୀମନ୍ତ ମଥା ମଣି ନାସାରେ ମୁକ୍ତା ଚାପ ସରି। ତା ଦେଖି ସାଗର ନନ୍ଦନ ହୃଦୟ ହୁଏ କୋପମାନ କୁରଙ୍ଗୀ ଲୋଚନ ଅଞ୍ଜନ ଦାନବ ଧୈର୍ଯ୍ୟ ଗଞ୍ଜନ। କନ୍ନେ ତାଟଙ୍କ ବେନି ଦେଖି ବନ୍ଦ ହୋଇଲା ବେନି ଆଖି ନୀଳକୁନ୍ତଳ କେଶ ଭାର କୁସୁମ ଫୁଟି ଦିଶେ ଶିର। କନକ ଜମ୍ବୁ କଣ୍ଠ ଦେଶେ ମୁକୁତା ଚାପ ସରିବେଶେ। ବାହେ ବାହୁଟି କରେ ଚୁଡ଼ି କାଞ୍ଚନେ ନରବ ରତ୍ନ ଜଡ଼ି। ଅଙ୍ଗୁଳି ମାନଙ୍କରେ ମୁଦି କିରଣ ଦୈତ୍ୟ ମନ ଭେଦି। ବେଳକୁ ବେଳ ମନ ମୋହେ ଅନ୍ତର କାମ ଅଗ୍ନି ଦହେ। ପାରଦ ଉଜ୍ଜଳକୁ ଚାହିଁ ଯେସନେ ବନ ମୃଗ ରହି। ନୂପୁର ଦେବୀ ବେନି ପାଏ ସେରବ ଘଣ୍ଟି ଧ୍ୱନି ପ୍ରାୟ। ଶୁଣି ଅସୁର ଶ୍ରୁତି ପୁଟେ ମନ ତା ରହିଲା ସଙ୍କଟେ। ତା ଦେଖି ଲବ୍ଧକ କୁମାର ପ୍ରହାର କଲା ପଞ୍ଚଶର। ମର୍ମେ ବାଜିଲା ବାଣ ଯାଇ ଅସୁର ଚେତନ ହୋଇ। ବୃଷଭ ଉପରୁ ପଡ଼ିଲା ବୃକ୍ଷୁ କି କୁସୁମ ଝଟିଲା ଅସୁର ସେହି ପ୍ରକାରେ ପଡ଼ିଲା ଧରଣୀ ଉପରେ। ତା ଦେଖି ଦେବୀ ମନେ ଭ୍ରାନ୍ତି ଜାଣିଲେ ନିଶ୍ଚୟ ମାୟାଜତି। ତକ୍ଷଣେ ହେଲେ ଅନ୍ତର୍ଧ୍ୟାନ ଗଗନେ ବିଜୁଳି ଯେସନ ଦାସୀ ସହିତ ମହାମାଇ ରହିଲେ ଗୋପସ୍ଥାନେ ଯାଇ। ଅସୁର ମୋହେ ପଡ଼ିଥିଲା କ୍ଷଣକେ ଚେତନା ପାଇଲା ଲାଜେ ବାହୁଡ଼ି ସିନ୍ଧୁ ଶିଷ୍ୟ ପୁଣି ହୋଇଲା ନିଜ ବେଶ। ରତ୍ନ କାଇଁଚ ରଥେ ବସି ଯୁଦ୍ଧେ ପ୍ରବେଶ ହୋଇଲା ଆସି। ଏଥୁ ଅନ୍ତରେ ଶୁଣ କଥା ଅମ୍ବିକା ପାଇ ମନେ ବ୍ୟଥା। ପୁଣି ଏକାନ୍ତ ସ୍ଥାନେ ବସି ଧ୍ୟାନ ଚିନ୍ତିଲେ ବ୍ରହ୍ମରାଶି। ଯେ ପ୍ରଭୁ ବିଜେ ସର୍ବଭୂତେ ପୁରୁ ବାହାର ଅନ୍ତର୍ଗତେ ଅଶେଷ ଲୋକ ଚିନ୍ତାମଣି ବିଜେ ଗୌରୀ ମନ ଜାଣି। ଧ୍ୟାନ ଗୋଚର ହୋଇ ଦୃଶ୍ୟ ଛାମୁରେ ହେଲେ ପରବେଶ। ବିଷ୍ଣୁ ଦର୍ଶନ ଦେବୀ ପାଇ ଆନନ୍ଦେ ଶିରେ କର ଦେଇ। ପାର୍ବତ୍ୟୋବାଚ ହେ ପ୍ରଭୁ ଦେବ ନାରାୟଣ, ତୋ ନାମ ପରମ କାରଣ। ପରମହଂସ ଦୀକ୍ଷା ଜ୍ଞାନେ ତତେ ଚିନ୍ତନ୍ତି ଯୋଗୀ ଜନେ। ତୋ ପୁର ଧ୍ୟାନ ମାର୍ଗେ ଦେଖି ଆତ୍ମାକୁ କରୁଥାନ୍ତି ସୁଖୀ। ଅନ୍ତେ ମିଳନ୍ତି ତୋ ଭୁବନେ ନ ଯାନ୍ତି ଯମ ଦର୍ଶନେ। ଏମନ୍ତ ମହିମା ତୋହର ଶରଣଜନଙ୍କ ସଦୋର। ଯେ ଜନ କାଳେ ଭୟ ଡରି ତୋ ଶରଣ ଆଶ୍ରୟ କରି ତାର ବିପତ୍ତି ଆହୁ ନାହିଁ। ସକଳ ଲୋକ ଆଶ୍ରୟ ତୁହି। ତୁ ଦେବ ଦେବ ନିରଞ୍ଜନ। ତୋର ଭାବେ ମୂର୍ଖ ଜନ ସଂସାରେ ହେଉଥାନ୍ତି ଧନ୍ଦି ଯେସନେ ରାଜା ଘରେ ବନ୍ଦୀ। ମୁଁ ଏହା ଭଲେ ଅଛି ଜାଣି ତୁ ନାଥ ସର୍ବ ଚିନ୍ତାମଣି। ସକଳ ଜୀବ ପରେ ବସୁ ସୁଜନ ରଖି ଦୁଷ୍ଟ ନାଶୁ। ଏଣୁ ତୋ ଦୈତ୍ୟ ଦାରିବାନା ଭକତେ ହିତେ ବଜ୍ର ସ୍ନେହୀ। ଏଣୁ ତୁ ଦଇତାରିବାନା ଭକତ ହିତ୍ରେ ବଜ୍ର ସେନା। ମୁଁ ନିଜେ କହିଛନ୍ତି ପୂର୍ବେ ମୋର ଗୁହାରି ଶୁଣ ଏବେ। ଅସୁର ନାମେ ଜଳନ୍ଧର ବଳେ ଜିଣିଲା ତିନି ପୁର। ସର୍ବ ସମ୍ପଦ କଲା ସୁର। ତଥାପି ସେ ଲୋଭୀ ଅସୁର ମୋତେ ଲଭିବ ବୋଲି କରି ମନ୍ତ ମନେ ବିଚାରି। ମାୟାରେ ଧରି ଶିବ ରୂପ ମୋର ଭୁବନେ କଉଣପ। ନଷ୍ଟ ବ୍ୟବହାରେ ଆସିଥିଲା ମୋ ରୂପ ଦେଖି ମୋହ ଗଲା। ଧର୍ମ ଯେ କଲା ପ୍ରତିକାର ନୋହିଲେ ସରନ୍ତା ବ୍ୟବହାର। ତୁନାଥ ସର୍ବଧର୍ମ ଗୁରୁ ମୋତେ ଯେ ରଖିଲୁ ଦୁସ୍ତରୁ। ଏବେ ମୁଁ କରିବି କେମନ୍ତ ବିଚାରି କହ ଲକ୍ଷ୍ମୀକାନ୍ତ। ସେ ଜଳନ୍ଧର ଥିଲେ ଭଲେ ନିଶ୍ଚୟ ସୁଜନେ ନାଶ ଗଲେ। ଅଧିକେ ଅଧିକେ କି କହିବି ଆଉ, ଭୋ ପ୍ରଭୁ ବୁଝି ଆଜ୍ଞା ହେଉ। ଏମନ୍ତ ଦେବୀ ବାକ୍ୟ ଶୁଣି ହସି କହନ୍ତି କମ୍ବୁପାଣି।
ଶୁଣ ଗୋ ଦେବୀ ଶାକମ୍ବରୀ, ମାୟାକୁ ମାୟା କରିପାରି। ମୋ ନାମ ମାୟା ଧର ଯେଣୁ, ମାୟା ମୁଁ ନ ସହଇ ତେଣୁ। ବିଶେଷ ସାଧୁଠାରେ ପୁଣି ମାୟା କରନ୍ତି ଯେଉଁ ପ୍ରାଣୀ, ମୁହିଁ କରଇ ତାକୁ ମାୟା ଯାବତ ଥିବ ତାର କାୟା, ତାବତ ସୁଖ ନାହିଁ ମୋର କହନ୍ତି କରୁଣା ସାଗର। ଏବେ ଏ ଜଳନ୍ଧର ଆସି ମାୟାରେ ତୁମ୍ଭ ପରେ ପଶି, ଏବେ ଲଭିବା କେଉଁ କାର୍ଯ୍ୟ ଆମ୍ଭେ କରିବା ମାୟା ଆଜ। ସେ ଆଗ କଲା କର୍ମନାଶ ପଛନ୍ତେ ନାହିଁ କିଛି ଦୋଷ, ଯେ ସେ ଯେଉଁ ରୂପେ ଅପରାଧୀ ଆମ୍ଭେ କରିବା ସେଇ ବୁଦ୍ଧି। ତାର ଯୁବତୀ ସଦାଚାରେ ଦୈତ୍ୟ କ୍ଷୟ ତିରିପୁରେ, ତାହା କରିବୁ ଆମ୍ଭେ ନାଶ, ତେବେ ମରିବ ସିନ୍ଧୁ ଶିଷ୍ୟ। ଏତକ କହି ଭଗବାନ ସେଠାରୁ ହେଲେ ଅନ୍ତର୍ଧ୍ୟାନ। ବିଷ୍ଣୁ ବଚନେ ମହାମାୟେ ମନରୁ ଛାଡ଼ିଲେ ସଂଶୟ। ସେ ଦୁର୍ଗା ମାଧବ ଚରଣେ ମୋ ମନ ରହୁ ଅନୁକ୍ଷଣେ। ମଣଇ ମହାଦେବ ଦାସ ସୁଜନେ କ୍ଷମା କର ଦୋଷ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତିକ ମାହାତ୍ମ୍ୟେ ଜଳନ୍ଧର ମାୟା ବିଧାନେ ନାମ ଦ୍ୱାଦଶୋऽଧ୍ୟାୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆମ କାର୍ଯ୍ୟକ୍ରମକୁ ଅଧିକ ଶୁଣିବା ପାଇଁ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆୱାର